ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁଁ ନିଶି। କଲବଲ କରୁଛି ତାତି। ରାଜଧାନୀରେ ସର୍ବାଧିକ 41.9 ଡିଗ୍ରୀ ରେକର୍ଡ। ତାତି ବଢ଼ିବା ସହ ଗ୍ରୀଷ୍ମ ପ୍ରବାହ ନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରକାଶ ପାଇଲା ୟୁପିଏସ୍ସି ପରୀକ୍ଷା ଫଳ। ଆଦିତ୍ୟ ଶ୍ରୀବାସ୍ତବ ଟପ୍ପର, ଦ୍ୱିତୀୟ ସ୍ଥାନରେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ। ପୋଖରୀରେ ଗାଧୋଇବା ହେଲା କାଳ, ବୁଡ଼ିଯାଇ ଦୁଇ ନାବାଳକଙ୍କ ମୃତ୍ୟୁ। ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ। ଜୁଲାଇ 7ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଭିଡିଓ କଲ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ, ସମ୍ବଲପୁର ଓ ଖୋର୍ଦ୍ଧା ଅଞ୍ଚଳର ଲୋକଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଦେଶୀ ବନ୍ଧୁକ ତିଆରି କାରଖାନା ଉପରେ ଚଢ଼ାଉ, 22 ବନ୍ଧୁକ ଜବତ ଓ 3 ଗିରଫ। ଆସିଲା ବିଜେପିର 21 ଜଣିଆ ବିଧାନସଭା ପ୍ରାର୍ଥୀ ତାଲିକା, ରାଉରକେଲାରୁ ଦିଲ୍ଲୀପ ରାୟ। ବଦଳିଲା ରଣପୁର ବିଜେପି ଟିକେଟ୍, ପୁଣି ପ୍ରାର୍ଥୀ ହେଲେ ସୁରମା ପାଢ଼ୀ। ମଙ୍ଗଳବାର ଅପରାହ୍ନରେ କାଳ ବୈଶାଖୀ ବଜ୍ରପାତ ନେଲା 5 ଜୀବନ। ଭୟାବହ ଅଗ୍ନିକାଣ୍ଡ, ତିନି ପରିବାରର ଜଳିଗଲା 12 ବଖରା ଘର। ବଢ଼େଇ ବାଙ୍କରେ ଅଟକିଲା ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ଆସନ୍ତା 20 ତାରିଖରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। କିନ୍ନରଙ୍କୁ ଚାପି ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍, ଦୁଇ ମୃତ, ଜଣେ ଗୁରୁତର। ଭଲ ହେଲା ବହିଷ୍କାର କଲେ, ଏଥର ପୁଅ ପାଇଁ ପ୍ରଚାର କରିବି, ସୁର ରାଉତରାୟ। ଗାଁଠୁ ଖରାପ ମହାନଗର ସ୍ଥିତି, ନାଳରେ କୁଢ଼ କୁଢ଼ ଅଳିଆ, ଗନ୍ଧରେ ଫାଟୁଛି ସାରା ସହର। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 18 ନକ୍ସଲ ନିହତ, ମୃତକ ମଧ୍ୟରେ ଜଣେ ଟପ୍ କ୍ୟାଡର ମାଓନେତା ଥିବା ସୂଚନା। ଝେଲମ ନଦୀରେ ଡଙ୍ଗାବୁଡ଼ି ଘଟଣା, 4 ଶିଶୁ ସମେତ 6 ମୃତ। ତୃତୀୟ ବୃହତ ଅର୍ଥନୀତି ହେଲେ ମଧ୍ୟ ଭାରତ ଗରିବ ରହିବ, ଡି ସୁବାରାଓ। ଏକା ଲଢ଼ିଲେ ବଟଲର, କୋଲକାତା ମୁହଁରୁ ଛଡ଼ାଇ ଆଣିଲେ ବିଜୟ, ଖେଳିଲେ ଶତକୀୟ ଇନିଂସ। ହେଡଲାଇନ୍ସକୁ ଏଇଠି ରଖିବା, ଧନ୍ୟବାଦ।